ହେଲା? କାଁ ଲାଗି ମନ ମାରିକି ବଇଛୁ ଏଇଟା?
ମତେ ନାଇଁ ପଚର ଗୋ, ମତେ ନାଇଁ ଭଲ ଲାଗବା।
ଭଲ ଲାଗ୍ବା କାଣା? ଜର ଜର ହଉଛି ଭେଲ?
ଜର ନାଇଁ ହେବାର୍, ତମେ ତ ବୁଝି ନାଇଁ ପାର।
ତୋର କେନ୍ କଥାଟା ମୁଇଁ ବୁଝି ନା ପାରିଲି, କହିଲା କେନ ମୁଇଁ ଜାନମି?
ହଏ ଗୋ, ଦେଖ ତ, ଆମର୍ ଘରେ ବଢ଼ଲା ଝି ଗୁଟେ ଅଛି, ଆମର୍ ମିଲି। ତାର୍ ସାଙ୍ଗ ଟୁକେଲ ମାନେ ଯେ ବିହା ବର୍ବନ ହେଇକରି ଦଶରା ଦି ଛୁଆ ଗୁଟେ ଗୁଟେ ଧରିକିନା ଆଉଛନ୍ ତାକର୍ ଘରକେ। ଆଉ ଇତାର୍ ଲାଗି ଯେ ଦେଖୁଛ, ଘର ଦେଖି ନାଇଁ ଆଏବାର୍, ପିଲା ନା ମିଲବାର୍, ଦେଖ ତ। ହେଁ।
ଆରେ ଯେନ୍ଟା ମୋର୍ ଦ୍ୱାରା ହେବା ହେଟା କେନ କର୍ମି? ଆମେ କାଣା ଗାଁ ଗାଁ ଯାଇକରି କହେମି କେ ମୋର୍ ଝିକେ ବିହା ବୋଲିକରି?
ହେଟା ତମକୁ କେ କର କହୁଛେ କହ ତ? ହେଁ, ଶୁନ ତ ଗୋ, ମତେ ଯେନ୍ତା ଲାଗୁଛେ କିନି, ଆମର୍ ଘରକେ କେ କିନି ଭାଙ୍ଗି ପୁଙ୍ଗା ଦେଇଥିବା, ବୁଝିଲ? ଆମର୍ ଝି ବିହା ନାଇଁ ହଉ ବୋଲିକରି। ନହେଲେ ଦେଖ ତ ଆମର୍ ଝିକେ, ଏତ୍କି ସୁନ୍ଦରଟା ଯେ, ହେଁ, ରିସ୍ତା ଆଇଲେ ଅଧା ବାଟ ଘୁଚି ପଲଉଛନ୍। ତମର ତ ଭାଇ ଜମା ନାଇଁ ସହେବାର୍ ଗୋ ଆମକୁ, ଆଉ କାଣା କହେମି କହ? ଯେ ଶୁନ ତ, ହେ ତେଲେନ ପାଲିନୁ ପରେ ଦେଖା ଦୁଖି କରସନ୍। ବାହାର ତ ଯିମା ଆମେ ହେନକେ ଗାଏ।
ଠିକ୍ ଅଛେ, ସେ ତୁଇ କହୁଛୁ ବୋଲେ କିନି ଯିମା।
ହଁ ଗୋ, ଜଲ୍ଦି ଜଲ୍ଦି ଯିମା, ଇ ମଙ୍ଗଳବାର ଦିନ ଯିମା, ବୁଝିଲ? ଇଟାକେ ବିହା ବରପନ ଟିକେ କରିଦେତା ବେଲେ କିନି ହାଲକା ଲାଗତା ଗୋ ଆମକୁ, ବୁଝିଲ?
କାଣା ବିହା କରାମୁ ବିହା କରାମୁ ହଉଛ ଗୋ ଦୁଇଟା? ହେଁ, ମୁଇଁ ଘରେ ଅଛେ ଯେ କାଣା ହେଁ ଅସୁବିଧା କରୁଛେ କେ ତୁମର, କହ ତ?
ନାଇଁ ରେ ମା, ଅସୁବିଧା ଥୋଡ଼େ କରୁଛୁ କାଁ ତୁଇ? ହେଁ, ତୁଇ ପୁରା ଇହାଦେ ଜୁଆନ ହେଇକିନା ଅଛୁ। ଏଛନି ତୋତେ ଘର ଦେଖି ନାଇଁ ଆସବାର ପିଲାମାନେ। ହେଁ, ତୁ କାଣା ବୁଢ଼ୀ ହେଲେ ଆସିବେ କାଁ?
ମୋର୍ ସାଙ୍ଗର ସବୁ ଟୁକେଲ ମାନେ ବିହା ହେଇଗଲେ ନ ବୋଲି ମୁଇଁ ବି କାଣା ବିହା ହେବାର ଜରୁରୀ ଆଏ କେଁ?
ଆରେ ମା, ହେନ୍ତା ନାଇଁ, ସେ ଦେଲେ ନାରୀ ହେମୁ ପାରି। ଆମର୍ ଦୁଇ ଲୋକର୍ କାଣା ସବୁଦିନ ବଡ଼ ଫୁଟା ଥିବା?
ମୁଇଁ ଜାନିଛେ ଗୋ, ମୁଇଁ ଅଛେ ଏଇ ଘରେ ନା ତୁମର ମୁଡ଼ର ବୋଝ ହେଇକରି ଅଛେ, ବୁଝିଲ ତ? ଦେଖ ପିଲାପୁଲି କୋଣା ହଉ କି ଛୁଟା ହଉ କି ଯେନ୍ତା ବି ହଉ, ବିହା ହେମି ହେଲା।
ଏନ୍ତା ତ ଇ ଟୁକେଲଟା ଆମର କଥା ନାଇଁ ବୁଝସି, ବୁଝିଲ? ତାକେ ଗାଁଣା ପାରି ହେବାରି ଭଗବାନ। ହଏ ଗୋ, ଶୁନ ତ, ମୋର୍ ମୁଡ଼କେ କଥାଟେ ଆଇଲା ଇହାଦେ। ଆମର୍ ଟିଙ୍କୁ ଭଞ୍ଜା ଅଛନ୍ କାଁଜି, ଆମର୍ ମିଲି ସାଙ୍ଗେ ବିହା କରିଦେଲେ କେନ୍ତା ହେତା କହ ତ?
ହଁ ତ, ବନେ କଥାଟେ କହିଲୁ, ମୋର୍ ଇଆଡ଼େ ଧ୍ୟାନ ନି। ଯଦି ଆମର୍ ନିନିକି ଭଞ୍ଜା ସାଙ୍ଗେ ବିହା କରିଦେତା, ଆମର୍ ଘରଟା ଘରେ ରହେତା ଆର୍ ଆମର୍ ପଇସା ବି ବଞ୍ଚି ଯାଏତା।
ବେଲେ ଭଞ୍ଜା ସାଙ୍ଗେ ଜଲ୍ଦି କଥା ହେଲା କସିନେ।
ହେଁ, ମୁଇଁ କଥା ଲାଗମି କାଁ ବୋଲେ? ମୁଇଁ କଥା ଲାଗି ଭଞ୍ଜା ସାଙ୍ଗେ ମୁଇଁ ବୁଝି ନା ପାରବାର୍।
ନାଇଁ ନାଇଁ, ତମେ ନାଇଁ ଲାଗ କଥା, ମୁଇଁ ଲାଗମି ନାଇଁ କା? ତମର ଦ୍ୱାରା କେଭେ ମୁନଗା ଶାଗ ସିଝିଥିଲା ଯେ ଭାଜି ଶାଗ ସିଝବା? ହେଁ।
ହ୍ୟାଲୋ।
ହଁ ଭଞ୍ଜା, ଜୁହାର କରୁଛେ।
ହଁ, ଭଲେ ତ ମାଇଁ, ଭଲେ ତ।
ଘରେ ଯେ ସବେ ଠିକ ଅଛନ୍ ତ?
ହଁ ଗୋ, ସବେ ଭଲ୍ ଅଛୁଁ।
ହଁ।
ଯେ କାଣା କହୁଥିଲ ଭେଲ ମାଇଁ?
ଆମର୍ ଘରକେ ଟିକେ ଆଇବ ତ ବୋଲଛେ।
କାଇଁ କାମ ଥିଲା ଭେଲ?
ତମେ ଆସବ ନ, ଏଟା ନାଇଁ କହିମି କେ ଆସିଲେ?
ହଁ, ମୁଇଁ 2-4 ଦିନ ବାଦ ପହଞ୍ଚୁଛେ ମାଇଁ।
2-4 ଦିନ? ନାଇଁ ନାଇଁ ଭଞ୍ଜା, ତମେ ଶୁନ ନ, ତମେ ଆଜକା ଟିକେ ପଲେଇ ଆସନ, ଟିକେ କାମ ଟିକେ ଥିଲା କହନ।
ହଁ, ଠିକ୍ ଅଛେ ସିନା ବେଲେ ମୁଇଁ ଆଜ୍ ହଁ, 2-3 ବଜା ତକ୍ ପହଞ୍ଚୁଛେ, 4 ବଜା ତକ୍।
ହଁ, ତମେ ପଲେଇ ଆସ। ହେଁ।
ହଁ ମାଇଁ।
ହଁ ଭଞ୍ଜା, ରଖୁଛେ ସିନେ।
ହଁ।
ହଁ।
ମାମୁଁ ଘରୁ ଭଞ୍ଜାକେ ଫୋନ୍ ଆଇଛି। ମତେ ଯାହା ଆଶା ଲାଗୁଛେ, ମାମୁଁ ଘରେ ଗୁଟେ ବଡ଼ ଆପତ୍ଟେ ପଡ଼ିଛି, ହେଥିର୍ ଲାଗି ଭଞ୍ଜାକେ ମାମୁଁ ଘରନୁ ଇଟା ସୋର୍ କରିଛନ୍। ଜାନା ତ ପଡ଼େଙ୍ଗା ଆର୍ ମାମୁଁ ଘରର୍ ସବୁ ପୁରା ଭଲ୍ କରି କରି ଆଏଙ୍ଗା।
ହଏ ଗୋ।
ହଁ।
କାଁ କରୁଛ ଏଇଟା?
ଦେଖୁଛୁ, ଫାଟିଗଲା ଏଇଟା।
ବୁଆ ଗୋ, ହେ ତମର ହେଟା ରଖ, ହେଟା ଏ ତମର ଫୋନ ଧର। ଧର, ଆଉ ଆଦେ ଭଞ୍ଜା ଘରେ ଆଉଛନ୍।
ହଁ, ଆମେ ବୋଇଲେ।
ହଁ।
ହଁ।
ମିଠା ମୁଠି ଆଉ ଖଜା ଖୁଜି ଆଉ କାଣା କହୁଛନ୍ ଯେ, ହଁ, ଏଇ ମିକ୍ସଚର ବିସ୍କୁଟ ଟିକେ ଯ ଆନବ ଯ।
ଆରେ ହେ ଭଞ୍ଜା ତ ଘରୁ ଖାଇକରି ଆବେ, ତା କଲେ ଫେର୍ ମିଠା ମୁଠି ଆନଲେ କି ଲେମ୍ବୁ ପାନି ଟିକେ ଦେଇଦେବୁ।
ଇ ତମର ଚକ୍କର ଲାଗିକିନି ଆମର ଘରକେ ଦେଖି ନାଇଁ ଆଇବାର, ବୁଝିଲ? ହେଁ, ଏତ୍କି କଞ୍ଜୁସ ନାଇଁ ହେବାର କଥା ଗୋ। ଯ ତ ଯ, ତମେ ଆନବ ଯ। ନାଇଁ ଆନିଛ ନା ବୋଲେ ଦେଖବ ଖାଲି, ତମେ ଆନବ ଯ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ମାମୁଁ ମାଇଁ, ମାମୁଁ ମାଇଁ, ମାମୁଁ ମାଇଁ।
ହଁ ମାଇ, ଭଲେ ତ, ଭଲେ ତ, ଜୁହାର ଜୁହାର।
ମାଇ ଗୋ, ହେଁ ଭଞ୍ଜା ଆଇଲେ ନା ପରା, କାଁ କରୁଛ ଘର ଭିତରେ? ଘର ଆଇଲ।
ହଁ, ଛୁଆ ଭଞ୍ଜା।
ଏ ବା ମାମୁଁ, ନମସ୍କାର।
ବସ। ହଁ, ହଁ, ବସ ବସ ଭଞ୍ଜା।
ନମସ୍କାର।
ନମସ୍କାର, ନମସ୍କାର। ଭଲେ ତା, କେନ୍ତା ଅଛୁ ରେ?
ମୁଇଁ ଭଲ ଅଛେ, ତୁଇ କେନ୍ତା ଅଛୁ?
ମୁଇଁ ପୁରା ଏକ ନମ୍ବର ଅଛେ।
ହଁ ଯେ ଭଞ୍ଜା, ତମେ ସାଇକେଲ ଦି କେନ୍ତା ଆଇଲ? ତମର ଗାଡି କାହିଁ ଗଲା?
ଗାଡି ମାଇ?
ହଁ।
ଆକ୍ଚୁଆଲି ଆଉଥିଲି ବେଲା କିନି ଆମର ଗାଡି ପେଚିଂ ହେଇଗଲା କିନି, ବେଲେ ମୋର୍ ବାର ସାଇକେଲଟା ଧରଲି।
ହଁ।
ତୁମେ ଫେରି କହିଥିଲ ଅର୍ଜେଣ୍ଟ ଅଛେ, କାଁ କଥା, ଜଲ୍ଦି ଆସ ବୋଲିଥିଲ, ବେଲେ ହେଥିର୍ ଲାଗି ତ ପୁରା ଆଇଛେ ଆଉ।
ହଁ ଯେ ଭଞ୍ଜା, ଘରେ ସବେ ଭଲ ଅଛନ୍?
ହଁ ମାଇ, ପୁରା ଏକ ନମ୍ବର।
ଚାଲ ସେ ଭଞ୍ଜା, ଚାଲ।
ହଁ।
ଯେ ଭଞ୍ଜା।
ହଁ ମାମୁଁ।
ଏ କାଣା କାଣା ଆଣିଛ ଯେ? ଆମିଲ ହେଇଯିବା କି ଯେ? ଯୋଉ ପହିଲା ଟିକେ ଖାଇଦେମା ଯୋଉ।
ନାଇଁ ମାମୁଁ, ଆକ୍ଚୁଆଲି କାଣା କି ଆଉଥିଲି ବେଲେ ଦୁଇ ପହରେ ଆଇଛେ କିନି, ବେଲେ ସବୁ ଦୁକାନ ବନ୍ଦ ଥିଲା ମାମୁଁ।
ହଁ। ଓ।
ହଁ, ଚଲ, ତମେ ଚାଲ ତ ଚାଲ।
ହଁ,
ମୋର୍ ମାମୁଁ ବି
ଠିକ
ବୋଲେ
ଆସ ଆସ।
ଚାଲ।
କିଛି ନାଇଁ। ହଁ, ବୋଲେ ଚାଲ।
କାଁ ହେଇଛି, 2 ଘଣ୍ଟା ହେଇଗଲାନ ଆସବାର। ମୋର୍ ମାମୁଁ ମତେ କି ମୋର୍ ମାଇ କିଛି କହିବାର୍ ନି। ମୋର୍ ମାଇ ବହୁତ ହରବରେ ମତେ ଫୋନ କଲେ। ଏ ଶୁନ ତ, ଆ ତ, ଆ ତ, ଆ ଆ।
କାଁ ହେଲା?
ଆ ତ, ତେ ଗୁଟେ କଥାଟେ ପଚରାମି ବୋଲଛେ ମୁଇଁ।
କାଁ ହେଲା କହ।
ମାଇ ଘରେ ମତେ କିନି ଫୋନ କରି କରି କହିଲେ, ଆସ ଭଞ୍ଜା, କାଁ ଗୁଟେ ଅର୍ଜେଣ୍ଟଟେ ଅଛେ ବୋଇଲେ ହେଲା। ମୁଇଁ ବୁଝି ନାଇଁ ପାରବାର୍ କାଁ ଅର୍ଜେଣ୍ଟ କଥା। ତୋତେ କାଁ କାଣା କହିଛନ୍ ଭାଇ?
ମୁଇଁ ତ ଏନ୍ତା କିଛି ନାଇଁ ଜାନି ଯେ। ହଁ, ଶୁନ୍ ତ, ମତେ ଲାଗୁଛି କି ବାପା ମା କିନି କଥା ଲାଗୁଥିଲି ମୋର୍ ବିହାର କଥା ହେଲା, ବେଲେ ମତେ ଲାଗୁଛେ କି ତୋତେ ପିଲା ପୁଲି ଠିକ୍ କରବାର୍ ଲାଗି ଭାଲ୍ ଡାକିଥିବେ। କାଁ ହେଲୁ?
ଏ?
କାଁ ହେଲୁ?
ନାଇଁ ରେ, କିଛି ନାଇଁ। ଟିକେ ଦଗଦ ଦେଇଦେଲା ତ ବେଲେ ନାଇଁ ମୋର୍ ପୁରା ଛାତିଟା ପୁରା କେନ୍ତା ଲାଗିଗଲା ପୁରା।
ହଁ।
ହଁ, ବେଲେ ଏଇଟା ତୋତେ ବିହା କରବେ?
ହଁ ପରେ।
ହବ, ତୁଇ କେଡ଼େଟେ ଅଛୁ ଯେ ତୋତେ ବିହା କରିଦେବେ? ଏଁ?
ହେଟା ପରେ ମା ବାପା ଦୁହେଁ ନାଇଁ ବୁଝିପାରବୋ। କହୁଛନ୍ କି ତୋର ବୟସ ଟୁକେଲ ମାନେ ସବୁ ବିହା ହେଇଗଲେନ, ଛୁଆ ଗୁଟେ ଗୁଟେ ଧରିକରି ଆଉଛନ୍ ବୋଲୁଛନ୍। କାଁ କରବୁ କହ?
ତୋତେ କେନ୍ତା କହେମି, ମୁଇଁ ବି ତୋତେ ଟିକେ ଟିକେ ଭଲ୍ ପାଏସି, ହେଲେ ତୁଇ ମୋର୍ ମାମୁର୍ ଝି ଆଉ କିଛି କହି ନାଇଁ ପାରବାର୍। ଇହାଦେ ଯେ ମତେ ଗୁଟେ ହାର୍ଟ ଚୋକ୍ ବାଜିଗଲାନ।
କାଣା ଭାବୁଛୁ?
ନାଇଁ, କିଛି ନାଇଁ, କିଛି ନାଇଁ।
ଯେ ଶୁନ୍ ତ।
ହଁ।
ଇ କାଁ ବୋଲୁଥିଲି ଗା, ଦେଖ ଦାଦା, ମୁଇଁ ତୋତେ କହି ଦଉଛେଁ।
ତୁଇ ଦାଦା ବୋଲି ଦଉଛୁ ଯେ ଶୁନ୍ ତ, ତୁଇ ମୁଇଁ କେତେ ବଡ଼ ଆଉଁ ବୋ?
କାଣା?
ଏଁ, ହେ ତ ଦିନକର ଦୁଇ ଦିନର ବଡ଼ ସାନ ଆଉଁ, ତୁଇ ଦାଦା ନା ବୋଲବୁ ତ? ଏଁ?
ତୁଇ ମନୁ 2 ବର୍ଷର ବଡ଼ ଆଉ।
2 ବର୍ଷର ବଡ଼?
ହଁ।
ଇ ବାବୁ, 2 ବାଜିଗଲା।
2 ବାଜିଗଲା?
ନାଇଁ, କିଛି ନାଇଁ। ଦୁଇ ବାଜିଲାନ କାଁ ବୋଲୁଥିଲି।
ଓ, ହେନ୍ତା କା?
ହଁ।
ହଁ, ବୋଲେ ଶୁନ୍ ତ।
ହଁ।
ମୁଇଁ କାଣା କହୁଥିଲି କି ମା ବାପା ଯଦି କହିବେ କି ପିଲା ଦେଖବାର୍ ଲାଗି, ହେଁ?
ହଁ।
ବେଲେ କି ତୁଇ ନାଇଁ ଠିକ୍ କରବୁ, ହେଁ, ପିଲା।
ବିଲକୁଲ ନାଇଁ। ତୋତେ କାହାରି ସାଙ୍ଗେ ବିହା ନା କରିଦିଏ, କାହାରି ସାଙ୍ଗେ ବିହା କରି ନାଇଁ ଦିଏ, ବୁଝଲୁ?
ଥେ ତ।
ସଥେ କାଁ ବୋଲୁଛୁ? ହବୋ, ତୋର ବିହା ହେବାର ମନ ନାଇଁ ଥିବା, ହେଁ? ଆର୍ ମୁଇଁ ତୋତେ ଅଲଗା କାହାର ସାଙ୍ଗେ ବିହା କରିଦେମି? ଏଁ?
ହେଟା ପରେ।
ମୋର୍ ମାମୁଁ ଘରକୁ କହେମି, ମୋର୍ ମାଇ ଘରକୁ ବି କହେମି, ତୋତେ ଅଲଗା କାହାର ସାଙ୍ଗେ ନାଇଁ କେଁ ବିହା ନାଇଁ କରେଇ ଦିଏ।
ଖାଲି ତୁଇ ମତେ ବୁଝି ପାରୁଛୁ ଦେଖ ତ ଯେ, ମୋର୍ ମା ବାପା ଯେ ବୁଝି ନାଇଁ ପାରବାର୍। ହେଁ, ମୋର୍ କାଁ ବୟସର ବୟସ ହେଇଛେ ଯେ ବିହା କରାମୁ ବିହା କରାମୁ ହଉଛନ୍ ନ ଖାଲି।
ତୁଇ ଚିନ୍ତା ନା କର, ଯେତେ ଦିନ ତକ୍ ଇ ମାଏଟ୍, ପୃଥିବୀ, ଆକାଶ, ପାତାଲ, ସ୍ୱର୍ଗ, ନର୍କ, ଜହ୍ନ, ତାରା, ସୂର୍ଯ୍ୟ, ଚନ୍ଦ୍ର, ପାଏନ୍, ପବନ, ଅଙ୍ଗରା, ନିଆଁ, ଜୁଏ ସବୁ ଥିବା, ହେତେ ଦିନ ତକ୍ ତୋତେ ମନୁ କିହେ ଅଲଗା ନାଇଁ କରିପାରନ୍। I mean, ମାନେ ମୁଇଁ ତୋତେ ରକ୍ଷା କର୍ମି।
ତୁଇ କେତେ ଭଲଟି ଆଉ ନା।
କାଁ କରବୁ ରେ ମୋର୍ ମାମୁର୍ ଝି, ମୋର୍ ମାମୁଁ ଘରେ କାଁ ହେଲେ ଯେ ଡଖେଇ ପକେଇଛନ୍, ମୁଇଁ ଇହାଚିନି ତକ୍ ବି କିଛି ବୁଝି ନୁହେଁ ପାରେ।
ହାଏ ଗୋ, ହାଏ ଗୋ।
ହଁ।
ଏ ଯେ ଶୁନ ତ, କେତେ ବେଲୁ ହେଲାନ ଭଞ୍ଜା ଘରେ ଆସିଲେ ନ ଦେଖ ତ। ହେଁ, ମୁଇଁ ଡାକି ଦେଇଛେଁ, ତୁମେ ଯ କହିବ, ଯ କଥା ଲାଗବ ଯ ତ।
ମୁଇଁ କହେମି? ହେଟା ହେଇ ନା ପାରେ। ତୁଇ ଡାକିଛୁ, ତୁଇ କହିବୁ।
ହଁ ଗୋ, ବଢିଆ କଥା ପଦେ କହୁଛ ତ ନାଇଁ କେ? ମୁଇଁ କହେମି?
ଏତକର ନା ତୁମେ ମୋର୍ ଚୁଡ଼ି ଦୁଇ ପଟ, ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧ ଆଉ ଯ ବସିଥିବ ଯ ଘର ଭିତରେ। ସବୁ ତ ମୁଇଁ କର୍ମି, ମୁଇଁ କହେମି, ତମେ କାଁଥି ଲାଗି ଅଛ? କହେମି ଯାଉଛ, ମୁଇଁ କହେମି କାଠ ଫଟଉଥ।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ।
କାଠ ଫଟାତୁ ବୋଲେ ଜାନତୁ, ମୋର୍ ଲାଗି ଚୁଡ଼ି ପିନ୍ଧିଛେ, ଫେର୍ ମତେ କହୁଛେ ଚୁଡ଼ି ପିନ୍ଧବ ବୋଲିକରି। ନାଇଁ ନାଇଁ ତାକି
ଭଞ୍ଜା, କାଁ ହେଲା ଯେ ଇଆଡ଼େ ସିଆଡ଼େ ହଉଛ ବୋଲଛେ?
କିଛି ନାଇଁ ମାଇ, କିଛି ନାଇଁ। ସୋ ଯେନ୍ତା ଟିକେ ନାଇଁ କାଁ ଯେନ୍ ଖାଇ ଦେଇଛେଁ କି ବେଲେ ଏଟା ହଜମ କରୁଥିଲି।
ଓହୋ, ହେନ୍ତା କାଏଁ?
ହଁ।
ହଁ।
ଯେ ମାଇ,
ହଁ।
କାଣା କହୁଥିଲି କି ଫୋନ୍ ତ କହିଦେଲ ଆସ ଭଞ୍ଜା ଟିକେ ଅର୍ଜେଣ୍ଟ ବୋଇଲ, ପଲେଇ ତ ଆଇଛେ ମାଇ, କେନ୍ତା କିଛି ନା କହେବାର୍।
ହରବରେଇ କରି କାଣା କହେ ହେସି କାଏଁ? ନାଇଁ ହୁଏ କିନି ବେଲେ ଠିକ୍ ମାଇଣ୍ଡରେ କହେମି ବୋଲୁଥିଲି ଯେ ହେଟା ଆସିଛେ ପରେ କହେମି ବୋଲିକରି।
ଯେ କହ ମାଇ, କାଁ କଥା ଯେ?
କାଣା କହେମି ଭଞ୍ଜା, ଆମର୍ ଦୁଃଖର୍ କଥା ତମେ ତ ଜାନିଛ। ଆମର୍ ନିନି ଦେଖ ତ, ତାର୍ ସାଙ୍ଗର୍ ସଭେ ବିହା ହେଇଦେଲେନ, ହେଲେ ତାର୍ ଲାଗି ରିସ୍ତା ନାଇଁ ଆଇବାର୍ ଯେ। ହେଁ, ମତେ ତ ଯେନ୍ତା ଲାଗ୍ସି ଆମର୍ ଘର୍କେ କିଏ ପାଙ୍ଗି ଦେଇଛେ ମେତା, ମୋର୍ ଝିର ବିହା ନାଇଁ ହଉ ବୋଲିକରି। ହେଁ, ବେଲେ ତମେ ହେଲେ ଆମର୍ ଦୁଃଖଟା ବୁଝବ ବୋଲିକରି ଇଟା ତମକୁ ଡାକିକିନା କହୁଛେଁ।
ମୁଇଁ ତ ତୁମର ଦୁଃଖର କଥା ବୁଝବାର୍ କେ ଆସିଛେଁ ଗୋ ମାଇ, ଲେକିନ୍ ମୋର୍ ଦୁଃଖର କଥା ତୁମେ କାଣା ବୁଝୁଛ? ଇ କଥା ତ ମତେ କହିପାରିଥିତ କି ଭଞ୍ଜା, ମୋର୍ ଝିକେ ତମକୁ ମୋର୍ ଭଞ୍ଜା ଦାନ ଦେମି ବୋଲି।
ଭଞ୍ଜା, କାଣା ଭାବୁଛ ତମେ?
ହଁ ମାଇ। କିଛି ନାଇଁ ଗୋ ମାଇ, କିଛି ନାଇଁ ଭାବବାରେ।
ଏ ଭଞ୍ଜା, ତମେ ମନା ନାଇଁ କର। ମୁଇଁ ଆଉ କାହାକେ ମୋର୍ ଦୁଃଖ ସୁଖର କଥା କହେମି କହ ତ? ହେଁ, ଭଞ୍ଜା ପରେ ଭଗବାନ ସମାନ। ହେଁ, ଏ ଭଞ୍ଜା, ତମେ ନାଇଁ ନାଇଁ କହ।
ମୁଇଁ ଆର୍ କେତେବେଲେ ନାଇଁ ଆର୍ ହଁ କହିଲି ଗୋ ମାଇ?
ହଁ ଯେ ବେଲେ ହଁ କହୁଛ ତ, ତମେ ହିଁ ଗୋଟେ ସାହା ଭରସା, ଆଉ କାହାକେ ମୁଇଁ କାଣା କହେମି କହ?
ହଁ ମାଇ, ହଁ।
ହଁ ଏ ତ।
ହଁ ବେଲେ ନା ମୁଇଁ ମାନେ ଚେଷ୍ଟା କର୍ମି ମାଇ।
ଏ ଭଞ୍ଜା, ଚେଷ୍ଟା କର୍ମି କେନ୍ତା କହୁଛ? ତମେ ଟିକେ ଭଲସେ ଭାବ ଫେର୍ ବି ହେଲା, ଆଉ ମତେ କହେବ। ହେଁ।
ହଁ ଗୋ ମାଇ, ଲାଗ ଭାଗ ପଛକେ ଛୁଟମି, ଲେକିନ୍ ତମକୁ ଉଦ୍ଧାର କର୍ମି ମାଇ, ହେଲା।
ହଁ ଭଞ୍ଜା, ମୁଇଁ ତମର ମାମୁଁ ଘର ନିକେ ଯାଏସି, ଟିକେ କହିବି।
ହଁ।
ହଁ।
ଏ ଭଗବାନ, ଏନ୍ତା କଥା ହେବା ବୋଲି ଜାଣିଥିଲେ ମାଇ, ମୁଇଁ ତମକୁ ଫୋନ୍ ଥି ମନା କରିଦେଇଥିତି। ଦେଖ ତ, ମୁଇଁ କେନ୍ତା କରି କହେମି ଗୋ ମାଇ, ତୁମର ଝିକେ ମୁଇଁ ଟିକେ ଟିକେ ଭଲ ପାଏସି ବୋଲି। ଏ ମାଇ, ମତେ ହେଲେ ଭଞ୍ଜା ଦାନ ଦେଇଥିତ ଗୋ, ତମକୁ ମୋର୍ ଇ ଉର୍ମାଲ ଥି ଭିକ୍ ମାଗୁଛେ ଗୋ ମାଇ।
ଆଜି ମୁଇଁ ବହୁତ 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 ଖୁସ୍। ମୋର୍ ଝିକେ ହାତୀରୁ ଦୁଇ ହାତ କର୍ମି, ଆର୍ ସେଟା ଫେର୍ ମୋର୍ ଭଞ୍ଜାକେ। ସତେ କେନ୍ ଜନ୍ମେ କେନ୍ ପାପ କରିଥିଲି, ନାଇଁ ନାଇଁ ନାଇଁ, କେନ୍ ଜନ୍ମେ କେନ୍ ପୁଣ୍ୟ କରିଥିଲି ଯେ ମୋର୍ ଭଞ୍ଜାକେ ମୁଇଁ ଭଞ୍ଜା ଦାନ ଦେମି। ଛାତି ଫୁଲେଇ କରି କହେମି ମୁଇଁ ମୋର୍ ଭଞ୍ଜାକେ ଦେଇଛେ ବୋଲି କରି ମୋର୍ ଝିକେ।
ସପନ ଥି ତୁଇ ଆଉ ଭାବନା ଥି ତୁଇ, ଦେଖୁଛେ ଚାରିଆଡ଼େ ତୁଇ।
ଭଞ୍ଜା, କାଁ ଚମକୁଛ
ମାମୁଁ। ନାଇଁ ନାଇଁ, ଟିକେ ମାନେ ସହି ମାମୁଁ, ହେଟା ନାଇଁ ମଜାକ କରୁଥିଲି।
ଭଞ୍ଜା? ମୁଇଁ କିନି ଭଞ୍ଜା ବହୁତ ଖୁସ୍, ବହୁତ ବହୁତ ଏତେ ଖୁସି କିନି ତମକୁ କହିବି ନା ପାରେ ଯେ ତୁମର ମାଇ ଯେନ୍ଟା କହିଲେ ସେଟା ଓକେ ତ ଭଞ୍ଜା?
ହଁ।
ତୁମେ ଏଗ୍ରି ତ?
ହଁ ମାମୁଁ।
ଭଞ୍ଜା, ମୁଇଁ ଆଜ ଏତେ ଖୁସି କିନି ତୁମେ ଯେନ୍ଟା କହବ, ଚିକେନ୍, ମଟନ୍, ଝୁରି, କଙ୍କଡ଼ା, ବିଛୁ, ସାମକୋଲ, ଜାଣା ବଲବ ତାଣା ମୁଇଁ ଦେମି। ଆରେ କାଲ୍କେ ତୁମ ଘରକେ ଯିବ କିନି, ମୋର୍ ନାନୀ ପଚରଉଥିବା ମୋର୍ ପୁଅ ଏନ୍ତା କେନ୍ତା ଦିଶଲା ବୋଲିକରି, ତମକୁ ହେତ୍କି ଖୁଆମି। ଚାଲ ଚାଲ ଭଞ୍ଜା, ଚାଲ।
ନାଇଁ ମାମୁଁ, ତୁମେ ଯାଅ, ମୁଇଁ ଯାଉଛେଁ, ହେଲା।
ହଁ, ବୋଲେ ମୁଇଁ ଅଛେ ଘରେ, ଆସ।
ହଁ।
ହଁ।
ଏ ମାମୁଁ, ମୁଇଁ ନା କହିପାରୁଛେ ମାମୁଁ, ନା ସହିପାରୁଛେ କି ମାମୁଁ, ତୁମର ଝିକେ ମୁଇଁ କେତେ ଭଲ ପାଏସି। ମୋର୍ ଫିଲିଙ୍ଗସ୍ କେ ମାମୁଁ ଖାଲି ଥରେ ବୁଝତ। ଯେନ୍ ପ୍ରକାର ଦର୍ବ ମାନେ ମତେ ଯାଞ୍ଚି ଦେଲ ମାମୁଁ, ମୁଇଁ ଖୁସ୍ ଥି ଖାଇମି କି ଦୁଃଖ ଥି ଖାଇମି ମାମୁଁ?
ହଁ, କାହିଁ ଗଲା କା ଟିଙ୍କୁ? ତାର ବେଗ ବି ଘରେ ନାଇଁ ନ, ସେ ପଲେଇ ପୁଲା ନାଇଁ ଯାଇ ତ? କେନ୍ ଆଡ଼େ ଗଲା ରହ?
ମୁଇଁ କାଁ ହେଲା ଯେ ମାମୁଁ ଘରକେ ଆଇଲି ବୁଆ? ଘରକେ ପଲାମି ବୋଲଛେ ଯେ ମୋର୍ ସାଇକେଲଟା ଯେ ଶଲା ନଟ ଧରିକରି ପଲେଇ ଯାଇଛେ। ଚିନ୍ତା ଯାଇଥିଲେ ମୁଇଁ ନାଇଁ କାଁ ମୁଇଁ ମୋର୍ ମାମୁଁ ଘର ନାଇଁ ଆଇଥିତି। ମତେ କାଁ ହେଲା ଯେ ଡାକଲେ ଆଉ ମତେ କେତେ ବେଦନା ଦେଇଦେଲେ ମୋର୍ ମାମୁଁ ମାଇଁ। ତାକର୍ ଝିଟାକେ ଦେଇ ଦେଇଥିଲେ କାଣା ହେଇଥିତା କହ ତ? ହେତେ ଏକର ଚାଷ କରୁଛେ ମୁଇଁ।
ମୋର୍ ମାମୁ ଟୁକେଲ ଚିକିନି କାଲି, ହାୟରେ ମୋର୍ ମାମୁର ଝିଅ ରସ ରସାଲି।
ମୋର ଫଟୋ କାହିଁ? ମୋର ଫଟୋ କେନା ଦେଖୁଛୁ ଆର୍ କାନ୍ଦୁଛୁ? କାଁ ହେଲା?
କିଛି ନାଇଁ, କାଁ ହେତା, ମୁଇଁ ପଲଉଛେ।
ଅଟକୁ ଅଟକୁ ରହ, ମୋର ଫଟୋ କାହିଁ ଦେଖୁଥିଲୁ, କାନ୍ଦୁଥିଲୁ?
ହେନ୍ତା ସୋଚ ସୋଚ ତୋର ଫଟୋ ବାହାରି ଗଲା, ନାହେଲେ ମୁଇଁ ତୋର ଫଟୋ ନାଇଁ ଦେଖୁଥାଇ ତ, ନାଇଁ ଦେଖୁଥାଇ ତୋର ଫଟୋ।
ନାଇଁ ନାଇଁ, ତୁଇ ମୋର ଫଟୋ ଦେଖୁଥିଲୁ ଆର୍ କାନ୍ଦୁଥିଲୁ। ତୁଇ ସତ୍ କହ, ତୁଇ ମୋର କସମ ଖା ତ। ହେଁ, ତାହେଲେ ମୋର ଫଟୋ ଦେଖୁଥିଲୁ ଯେ?
ସତ୍ କହେମି ଦେ, ମୁଇଁ ତୁମର ଘରକେ କାଁ ହେଲେ ଯାଇଥିଲି କହି ଦଉଛେଁ ଶୁନ୍। ଯେତେବେଲେ ମାଇଁ ଘରେ ଫୋନ୍ କଲେ ଆସ ଭଞ୍ଜା ବୋଇଲେ, ମୁଇଁ ତୋର୍ ଲାଗି ତୁମର ଘରକେ ପଲେଇ ଆଇଥିଲି, ନାହେଲେ ମୁଇଁ ନା କାଁ ମୋର୍ ଶହ ଶହ କାମ ହଜାର ହଜାର କାମ ଛାଡ଼ିକରି ମୁଇଁ ତୁମର ଘରକେ ଭାତ ଯୁଡ଼େ ଆଉ ଇ ଦାଲ୍ ଟିକେ ଇ ମାଂସ ଦି ଫୁଟ ଲାଗି ମୁଇଁ ତୁମର ଘରକେ ଆଇଥିତି। ଏଁ, ମୋର୍ ଆତ୍ମାକେ ବହୁତ ବାଧିଛେ, ବୁଝଲୁ କି ନି?
ଯେ ମୁଇଁ କାଁ କଲି ସେଠି? କାଣା ହେଇଛେ ଯେ କହ ତ।
ମୁଇଁ ଭାବୁଥିଲି ନା କେଁ ମୁଇଁ ନା କହେ ତୁମର ଘରେ ମତେ ଦେଇ ଦେଇଥିଲେ କାଣା ହେଇଯାଇଥିତା କହ ତ?
ତୁଇ ହେଟା ହିଁ ଚାହୁଁଥିଲୁ କି ହେଟା ହିଁ ଚାହୁଁଛୁ?
ମୁଇଁ ତୋତେ ଚାହୁଁଥିଲି, ଚାହୁଁଛି ଆର୍ ଚାହୁଁଥିମି, ବୁଝିଲୁ?
ବେଲେ ତୁଇ ମତେ ଭଲ ପାଇସୁ?
ହଁ, ତୁମର ଘରେ ଫେରି ସେଥି ଫେରି ମତେ ପିଲା ଖୋଜେ ବୁଲଛନ୍ ବେଲେ ମୋର୍ ଆତ୍ମା କେ ନା ବାଧା କାଁ କହ ତ? ହେଥିର୍ ଲାଗି ମୁଇଁ ଯାଉଛେଁ, ପଲଉଛେଁ, ମୁଇଁ ନା ରହେ ତୁମର ଘରେ। ତୋର ମା ବାପା କେ ନା କାଁ କହିଦେବୁ ପଲାଲା ଟିଙ୍କୁ ବୋଲିଦେବୁ, ବୁଝିଲୁ?
ଯେ ତୁଇ କାଁ ହେଲେ ଯାଉଛୁ? ମୋର୍ କଥା ଟିକେ ତ ହେଲେ ଶୁନ୍।
କାଣା ଶୁଣମି ତୋର କଥା? ନା ଶୁନେ ତୋର କଥା, ବୁଝିଲୁ? ତୁଇ ବି କେନ୍ ମୋର୍ କଥା ଶୁଣଲୁ ନା? ତୁଇ ବି ଆସିଲୁ, ମତେ ଫଟ ଫଟ କହିଦେଲୁ କି ମୁଇଁ ବିହା ନା ହୁଏ, ଆମର୍ ଘରେ ଟିକେ କହିଦେବୁ ବୋଇଲୁ।
ହେଟା ତ ତୁଇ ବି ନାଇଁ ବୁଝି ପାରବାର ଅଛନି ମୋର୍ କଥା ନା। ମୋର୍ ମା ବାପା ବି ନାଇଁ ବୁଝଲେ ଆର୍ ତୁଇ ବି ନାଇଁ ବୁଝଲୁ। ମୁଇଁ କାଁ ହେଲେ ଏନ୍ତା କହିଲି ଜାନିଛୁ?
କାଁ ହେଲା ଜି?
ମୁଇଁ ବି ତୋତେ ମନେ ମନେ କିନି ଭଲ ପାଉଥିଲି, ହେଥିର୍ ଲାଗି ମୁଇଁ କହି ନାଇଁ ପାରୁଥାଇ, ବୁଝଲୁ? ମୁଇଁ ଡରୁଥିଲି।
मन में लड्डू फूटा।
ହେନ୍ତା
ହଁ।
ତୁଇ ସତ୍ କହୁଛୁ ବେଲେ ଗୁଟେ କାମ କରୁ, ତୁମର ଘରେ ତ ନାଇଁ କାଁ ମୋର୍ ମାମୁଁ ମାଇଁ ତୋର୍ ଲାଗି ଅଲଗା ପିଲା ଖୋଜୁଛନ୍ ବେଲେ ଚାଲ୍, ହେନ୍ତା ବେଲେ ନାଇଁ କାଁ ଚାଲ୍ ପଲେଇ ଯିମା ଚାଲ୍।
ହୁଁ। ନାଇଁ ନାଇଁ ନାଇଁ, ପଲା ପୁଲିଆ ମୁଇଁ ନାଇଁ ରେ ବୁଆ, ମୁଇଁ ପଲା ନାଇଁ।
ବେଲେ ନାଇଁ କାଁ ତୁଇ ତୋର୍ ହିସାବେ ହେନ୍ତା ଥା, ମୁଇଁ ପଲଉଛେଁ ହେଲା।
ନାଇଁ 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 ନାଇଁ, ତୁଇ ନାଇଁ ଯା କାହିଁ ବି। ବୋଲେ ତୁଇ ମୋର୍ ମା ବାପାକେ କହିଥିତୁ କି ନି କହ ତ ଭଞ୍ଜା ଦାନ ଦିଅ ବୋଲିକରି।
କାଣା କହେମି ବୋ ତୁମର୍ ଘରର୍ ଲୋକକୁ? ଏଁ, ସେ ମୋର୍ ମାଇଁ ଘରେ ଥରେ ଆଇଲେ ଯେ ମତେ ନାଇଁ କାଁ ତୋର୍ ଲାଗି ପିଲା ଦେଖ ବୋଇଲେ, ସେ ମୋର୍ ମାମୁଁ ଆଇଲେ ଯେ ସେଠି ପିଲା ଦେଖ ବୋଇଲେ, ଆର୍ ସେଠି ଫେର୍ ତୁଇ ଦାଦା ଦାଦା ବୋଇଲୁ ବେଲେ ମୋର୍ ଜୀବନକେ ବହୁତ ବାଧଲା, ବୁଝଲୁ?
ତୁଇ ମୋର୍ ନାନାର ପୁଅ ବେଲେ ମୁଇଁ କେନ୍ତା କରି ତୋତେ ଦାଦା ନାଇଁ କହ ତ? ହେଁ, କାଁ ବୋଲବେ ସମସ୍ତେ? ତୁଇ ଫେର୍ ମନୁ ବଡ଼ ଆଉ ହେଥିର୍ ଲାଗି ମୁଇଁ କହିଦେଲି।
ହଁ ବେଲେ ଠିକ୍ ଅଛେ, ମୁଇଁ ଯାଉଛେଁ ହେଲା।
ନାଇଁ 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 ନାଇଁ, ଶୁନ୍ ଶୁନ୍ ଶୁନ୍, ତୁଇ ଯଦି ମତେ ଭଲ ପାଇସୁ ବେଲେ କିନି ମୋର୍ ବାପା ମାକେ କହିବୁ ଯା ତୁଇ ମତେ ଭଲ ପାଇସୁ, ଭଞ୍ଜା ଦାନ ଦେବେ ତୋତେ, ବିହା କରାବେ, ଯା।
ଆଉ ତୋର୍ ଲାଗି ଦେଖୁଛନ୍ କେନ୍ ଆଡ଼ୁ ମତେ ଦେବେ ବୋ? ହେଁ, କହ ତ।
ତୁଇ ଚାଲ ତ, ଚାଲ କହିବୁ ଚାଲ।
କହେମି ତୁଇ ମୋର୍ ଲେକିନ୍ ପଜାଡ଼େ କହେବୁ ଫେର୍ ହେତେବେଲେ ନା କାଁ ସେ ମଲକି ଡଙ୍ଗା ଲେଖେନ୍ ମଲକି ନାଇଁ ଦେବୁ ନା, ବୁଝଲୁ?
ହଁ। ହଁ ହଁ, ଚାଲ।
ମୁଇଁ ସାହସ ଜୁଟେଇ କରି କହୁଛେଁ ହେଲା ତ?
ହଁ, ଚାଲ ଚାଲ। ହଁ, ଚାଲ।
ଜାଣା ହେଇଯାଉ ପୁରା ନେ କାଁ ମାଏଟ୍ ଦି ଫାଲ୍ ହେଇଯାଉ, ପୃଥିବୀ ଦି ଫାଲ୍ ହେଇଯାଉ, ସବୁ ତେହେସ୍ ନେହେସ୍ ହେଇଯାଉ, ବାକି କହେମି।
ହଁ, ଚାଲ, ହେନ ଚାଲ, ହେନ ପୃଥିବୀ ଦୁଇ ଫାଲ କରବୁ, ଚାଲ ଚାଲ।
ବାହାରଲ?
ହଁ, ଟିକେ ଆଜ୍ ଆନମି ବନେଇ କରି ଟିକେ।
ହଁ, ବନେଇ କରି ଆନମି କାଣା? ତମେ ଯେନ୍ କଞ୍ଜୁସ ଯେ କିନି ଅଧା କେଜି ବି ନାଇଁ ଆନ, ବୁଝିଲ କି? ପୁରା କେଜେ କେଜେ ମଟନ ଆନବାର କଥା।
ଚାର ଲୋକ ପୁରା ପାଏ ପାଏ ହେବା ପୁରା।
ହଁ, ପାଏ ପାଏ ହେବା ଗୋ।
ହଁ।
ଆମର होने वाला ଜୁଆଁ ପରେ, ହେଁ, ଟିକେ ଭଲସେ ନାଇଁ ଖୁଆବ ପିଆବ ବେଲେ, ବୁଝୁଛ କି ନି?
ବୁଝୁଛେ, ଆନମି ଆର୍ କାଙ୍ଗଡ଼ା ବି ଆନିଦେମି କହ।
ହଁ।
ଲିଷ୍ଟ କରି ଦେଇଥିଲେ ଆର୍ ବଢ଼ିଆ ହେଇଥିଲା।
ତମେ ଆନି ଆସ ତ କିଛି ନାଇଁ।
ମାମୁଁ ମାଇଁ।
ହଁ।
କାଁ ହେଲା ଗୋ?
ତମକୁ ଗୁଟେ ମତେ କଥା କହିବାର ଅଛେ।
ହଁ, କହ କହ।
ହେଲା।
ହଁ।
ମୁଇଁ ବହୁତ ସାହସ କରିଛେ କହୁଛେ ମୁଇଁ।
ହଁ, କହ।
ମାମୁଁ ମାଇଁ।
ହଁ।
ହଁ ଭଞ୍ଜା।
ମୁଇଁ ଗୁଟେ ଟୁକେଲକେ ପସନ୍ଦ କରିଛେ।
ଏ ଭଞ୍ଜା, ତମେ ଏଇଟା କାଣା କହୁଛ କହ ତ? ହେ, ମୁଇଁ କାଣା ଭାବିଥିଲି ଦେଖ ତ, ମୁଇଁ ତମକୁ କେତେ ଭରସା କରିଥିଲି ଯେ ମୋର ଭରସା ତି ବିଷ ମିଶେଇ ଦେଲ, ଏନ୍ତା ହୋଇ ନାଇଁ ପାରେ ଭଞ୍ଜା।
ମୁଇଁ ଇହାଦେ ଶିକାର ଘିନି ଯାଉଥିଲି ଭଞ୍ଜା ଇହାଦେ।
ଦେଖ ତ, ଏଇଟା କାଣା କଲ ତମେ କହୁଛେ।
ଇବା ମୁଇଁ ଅଲଗା ଟୁକେଲକେ ପସନ୍ଦ କରୁଛେ କହିଲି ଯେ ମାନେ ଏନ୍ତା କାଁ ଯେ ହେଇଯାଉଛନ୍। ହେଁ, ଇମାନେ ଜାନି ଜୁନା ନାଇଁ ପକେଇ ତ ମୁଇଁ ତାକର୍ ଝିକେ ଭଲ ପାଏସି ବୋଲି।
ଭଞ୍ଜା, ଫେର କାଣା ଭାବୁଛ କହ ତ? ହେଁ, ଆଠେ ପାନି ଆମକୁ ବୁଡେଇ ଦେଲନ ଆଉ।
ତୁମେ ମତେ ଆଠେ ପାନି ମୋର୍ ମାମୁଁ ମାଇଁ ବୁଡ଼େଇ ଦେଇଛ, ବୁଝିଲ? ହେଁ?
ଆମେ ପୁରାନୁ।
ମୁଇଁ କାଣା ମୋର୍ କାଣା କମି ଥିଲା କାଁ କହ ତ ମାମୁଁ? ଅଗୋ ମାଇଁ, ମୋର୍ କାଣା କମି ଥିଲା?
ନାଇଁ, କିଛି କମି ନାଇଁ ନା।
ଆର୍ ତ ଦେଖ ମାଇଁ, ଦେଖ ମାମୁଁ, କଥା ସାମ୍ନା କେ ଆଇଛେ ବେଲେ ମୁଇଁ ପୁରା କ୍ଲିୟର କରମି। ମାମୁଁ।
ହଁ ଭଞ୍ଜା।
ମାଇଁ, ମୁଇଁ ନା କାଁ ତୁମର ଝିକେ ବିହା ହେମି।
ଏ ଭଞ୍ଜା, ତମେ ବି ଦେଖ ତ, ହେଁ, ଆମେ ଯେ ଡରି ଯାଇଥିଲୁ ନ କାଣା କହୁଛ ବୋଲିକରି। ଦେଖ ତ, ହେଁ, ହଏ ଗୋ ଭଞ୍ଜା, ମୋର୍ ଝି ସାଙ୍ଗେ ତମକୁ ବିହା କରମୁ ବୋଲିକରି ହେଦିନ ତମକୁ ନାଇଁ କହି ମୁଇଁ? ହେଁ?
ଆଁ?
ହଁ ପରେ, ହେଦିନ ତମକୁ କହିଲି ମୁଇଁ।
ମତେ କେତେବେଲେ କହିଲ ଗୋ ମାଇଁ? ତୁମେ ତ କହିଲ ନିନି କେ ନା କାଁ ଦେଖବ ଟିକେ ଇନ୍ତା ସେନ୍ତା ବୋଇଲ ବେଲେ ମୁଇଁ ପିଲା ଦେଖବା ଲାଗି କହୁଛ ବୋଲିକରି ନା କାଁ ମୁଇଁ ଭାବୁଛେ।
ହେନ୍ତା ନାଇଁ, ତମ ସାଙ୍ଗେ ବିହା କରାବା ଲାଗି କହୁଥିଲି ପରେ ତମକୁ କହିଲି, ତମେ ନାଇଁ ନାଇଁ କହିବ ବୋଲିକରି ତମେ ବୁଝି ନାଇଁ ପାରିଲ।
ଯେ ମାଇଁ, ତୁମର ଇ କେବଡ଼ଙ୍ଗ ତ ମତେ କହିବାର କଥା ନା, ଇ ଭି ମତେ ଗୁନ୍ଦଲେ ଦେଲା, ବୁଝିଲ?
ଇ ବି ତାର ବୁଆ ଲେଖେଟା, ବୁଝଲ କି ନି? ଇଟାକେ କେନୁ କହିଛେ ଯେ ଇ ଜାନବା? ହେଁ, ଇଟାକେ ଇହାଦେ ପଚରାମି ମୁଇଁ। ହରେ ଭଞ୍ଜାକେ ପସନ୍ଦ କରସୁ କି ନାଇଁ ଯେ ଇହାଦେ କହିଦେ ତୁଇ।
ହଁ ଗୋ ମା।
ବେଲେ ଭଞ୍ଜା।
ହଁ ମାଇଁ।
ଏଟା ଫିକ୍ସ ହେଲା ସିନେ?
ହଁ।
ମୁଇଁ ବି ତମର ମା ବାପା କେ ଫୋନ କରିଦେମି।
ହଁ।
ଆଉ ତମେ ବି କିନି ଯେତେ ଜଲ୍ଦି ବା ତମର ମା ବାପା କେ ଧରିକିରି ଆମ ଘରକେ ଆସବ।
ହଁ।
ଲଗନ ପତର ସବୁ ଦେଖେଇକିନା ଇ ବର୍ଷ ବିହା ପୁରା ଫିକ୍ସ ଆଉ।
ହଁ। ହଁ। ବେଲେ ମାମୁଁ ମାଇଁ, ଏଟା ମତେ ଭଞ୍ଜା ଦାନ ଦେଲ ବୋଲ।
ହଁ।
ହାରେ ମୋর ମାମୁ ଟୁକେଲ ଚିକିନି କାଲି।